ଯୋଗାଣ ବିଭାଗର ଅଧିକାରୀଙ୍କୁ ମାଡ଼ ପରେ ବି ଡିଲର ବାବୁଙ୍କ ପଶୁନି ଚେତା। ରେସନ ସାମଗ୍ରୀ ବଣ୍ଟନ ଦାୟିତ୍ୱରେ ଥିବା ଡିଲର କାହା ଇଙ୍ଗିତରେ କରୁଛନ୍ତି ଏମିତି କାମ? ଯୋଗାଣ ବିଭାଗ ଏ ବାବଦରେ ଅଛନ୍ତି କି ଅବଗତ? ଡିଲରମାନଙ୍କର ଏଭଳି କାର୍ଯ୍ୟ ପାଇଁ ପ୍ରଚ୍ଛଦପଟର ନାୟକ କିଏ? ସରକାର ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ମୁଣ୍ଡ ପିଛା 5 କିଲୋଗ୍ରାମ ରାସନ ସାମଗ୍ରୀ ଦେଉଛନ୍ତି। ଏହି ଚାଉଳ ଓ ଗହମ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କିଲୋ ପ୍ରତି 35 ଟଙ୍କା ବ୍ୟୟ କରୁଥିବା ବେଳେ ଜଣେ ଡିଲର କିପରି ହିତାଧିକାରୀମାନଙ୍କୁ ଚାଉଳ ଓ ଗହମ ଯୋଗାଇ ନ ଦେଇ ହାତରେ କିଲୋ ପ୍ରତି 20 ଟଙ୍କା ଧରାଇ ଦେଇ ଚାଉଳ ଓ ଗହମକୁ ଲୁଟ୍ କରିବାରେ ଭିନ୍ନ କଳା ଆପଣେଇ ଦେଇଛନ୍ତି, ତାହା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବ୍ରାହ୍ମଣ ଗାଁ ପଞ୍ଚାୟତରେ। ଡିଲର ବାବୁଙ୍କ କଳା କାରନାମା। କିଛିଦିନ ପୂର୍ବରୁ କରଞ୍ଚ ଆଡ଼ିଆ ଗ୍ରାମ ପଞ୍ଚାୟତରେ ଚାଉଳ ଯୋଗାଣକୁ ନେଇ ଡିଲରଙ୍କ ଚଞ୍ଚକତା ଯୋଗୁଁ ଯୋଗାଣ ବିଭାଗର ଜଣେ ପଦସ୍ଥ ଅଫିସର ବିଚ୍ ରାସ୍ତାରେ ନିସ୍ତୁକ ମାଡ଼ ଖାଇବାର ଦୃଶ୍ୟ ମନରୁ ନ ଲିଭୁଣୁ ଆଉ ଏକ ଡିଲରଙ୍କ କଳା କାରନାମା ଅନେକଙ୍କୁ ବିସ୍ମିତ କରିଛି। ସୂଚନାଯୋଗ୍ୟ, ବ୍ରାହ୍ମଣ ଗାଁର ଜନୈକ ଡିଲର ଉମାକାନ୍ତ ସାହୁଙ୍କ ଚାଉଳ ଡିପୋ ସହିତ ରହିଛି ଗୋପନୀୟ ସମ୍ପର୍କ। ତେଣୁ ଡିପୋରୁ ଚାଉଳ ଓ ଗହମ ନ ଉଠାଇ ସମସ୍ତ ଚାଉଳ ଓ ଗହମକୁ ଉଚ୍ଚ ଦରରେ ବିକ୍ରି କରିଦେଇ ହିତାଧିକାରୀଙ୍କ ହାତରେ ଧରାଇ ଦେଇଛନ୍ତି ମାତ୍ର 20 ଟଙ୍କା। ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ ନ୍ୟାୟରେ ଡିଲର ଜଣଙ୍କ ତାଙ୍କ ମାରୁ ପ୍ରକୃତି ଛାଡ଼ି ପାରୁନାହାନ୍ତି। ଆସନ୍ତୁ ଶୁଣିବା ଏ ନେଇ ସ୍ଥାନୀୟ ହିତାଧିକାରୀମାନେ କ'ଣ କହୁଛନ୍ତି।
ବାସନ୍ତୀ ସେଠି।
କୋଉଠି ଘର ଆଜ୍ଞା?
ଆମର ବାବୁଣିଆ।
କ'ଣ ଅସୁବିଧା ହେଇଛି ଚାଉଳ ପାଇଁ?
ଚାଉଳ ଯେତେବେଳେ ଯିମୁ ଝାଡ଼ି ଖିଙ୍କାରି ହେବ, କହିବ ଏଇ ମାସ ଦମିନି, ଆର ମାସକୁ ଦେମି। ଯେବେ 2 ମାସର ଦେଲା, ଆଉ ଗୋଟେ ମାସର ରେଟ୍ କରିକି ଦେବ, ଆଖି ନେଇଯିବ ସାଙ୍ଗେ ସାଙ୍ଗେ କଜିଆ ନଗେଇକି। ଆଉ ଦେଖିଲା ବେଳକୁ ଚାଉଳ ଦେବା ନାଗି କାଟି ହେବ, କହିବ ଅନାନି ମୁଁ ପଡ଼ିଯାଇଛି, ମୁଁ କେମିତି ଭଲ ହେମି, ମୋ ହାତ ଭାଙ୍ଗି ଯାଇଛି, ମୁଁ କେମିତି ଭଲ ହେମି, ଆଉ ରହିଥିବ ଯୁଅ, ଆଉ 15 ଦିନ ଯାଉ, ମୁଁ ଚାଉଳ ଦେମି, ଛାନିଆ ହେଉଛ କାହିଁକି? ଆଉ ମୋର ଜମି ନାହିଁ କି ବାଡ଼ି ନାହିଁ ବାପ, ମୁଁ ସେଇ ଖଟି ଖିଆ ଲୋକ, ମୋର କଳସ ବସେଇତେ ଧାନ ନାହିଁ। ସେ କହିବ ଏଇ 5 କିଲୋ ବିକ୍ରି କରିବୁ ନା 10 କିଲୋ ବିକ୍ରି କରିବୁ ନା, ଏଇ ବାତିଆ କହିବ।
ସରକାର ଗୋଟେ ପଟେ ସବୁ ଚାଉଳ ଦଉଛି, ସରକାର ଚାଉଳ କାହିଁକି?
ମୁଁ କୁହେ ତାଙ୍କୁ, ମୁଁ କହିମି ତୁ ଧାନ ଉଁସେଇକି ମୋତେ ଚାଉଳ ଦଉଛୁ କି, ତୋ ଘରୁ କାଢ଼ିକି ଚାଉଳ ଦଉଛୁ କି, ତୋ ଦିହ ଶୁଆ ପଡ଼ୁନି କି, ତୁ ଏମିତି କାଁ ହଉଛୁ? ଏଇଭଳିଆ ମୁଁ ତା ସାଙ୍ଗରେ ପାଟି କରେ, ଏଇଭଳିଆ ମୁଁ ପାଟି କରେ ତାଙ୍କ ସାଙ୍ଗରେ।
ଚାଉଳ ଦେଇନାହିଁ।
ଏଇଭଳିଆ ତମ ଦେବି ଦବ, 2 ମାସର ଦେନେ ଆଉ ଗୋଟେ ମାସ ରଖିବ, ଫେର କଳି କଜିଆ ନଗେଇନେ କାଲି ମୋ ସ୍ୱାମୀ ଯାଇକି ଚାଉଳ ଘିନିକି ଆଇଲେ। ଏଇଭଳିଆ ଆମକୁ ଉଲ୍ଟା ପାଲ୍ଟା କରୁଛି, ଏକା ବେଳକେ ଦବନି, କେଇ ବେଳେ ଶାନ୍ତିରେ ଆମକୁ ଚାଉଳ ମୁଠେ ଦବନି।
ସୁକାନ୍ତି ସେଠି।
ଘର?
ଘର ବାମୁଣୀ ଗାଁ।
କ'ଣ ଚାଉଳ ପାଇଁ ଘଟଣା ଘଟିଲା?
ଚାଉଳ ପାଇଁ ଯାଇଥିଲି, ମୋ ପୁଅକୁ ପଠେଇଥିଲି ଆଗରେ। ପୁଅକୁ ମୁଁ କହିଲା 10 କିଲୋ ଚାଉଳ କାଟି, ମୋ ପୁଅ ଆଣିଲାନି, ପଳେଇ ଆସିଲା। ମୁଁ ତାପରେ ଗଲି, ମୁଁ ଯାଇକି କହିଲି ମୁଁ ଚାଉଳ ଦେ, କହିଲା ନା ନା ବୋଉ 5 କିଲୋ। ମୁଁ କହିଲି 5 କିଲୋ ଚାଉଳ କାହିଁକି କାଟିବ, କେଉଁଥିପାଇଁ? ଆଉ କହିଲା ନା ଚାଉଳ ହେଉଛି ବୋଉ, ଆଉ ହାତ ମୁଁ ଚଳିମି କେମିତି କହି 5 କିଲୋ ଚାଉଳ କାଟିଲା, 100 ଟଙ୍କା ଦେଲା। ମୁଁ କି 100 ଟଙ୍କା କାହିଁକି ଦେଉଛ, 30 ଟଙ୍କା ଲେଖା ତୋର ଦେନେ ଆହୁରି 50 ଟଙ୍କା। କହିଲା ନା ନା ଆଉ ନେଇଯିବ 100 ଟଙ୍କା କହିକି ଦେଲା। ମୁଁ ହିନିକି ଆଇନି। ଆଉ
ସରକାର ଆପଣଙ୍କୁ ଗରିବ ଲୋକଙ୍କୁ ଚାଉଳ
ଆଉ ଆମକୁ ଚାଉଳ ଯେ ସରକାରୀ ଦେଉଛି, ସେମାନେ କାଟିକି ଡିଲର, ଆମେ ରାଗିକି କହିନୁ ସେମାନଙ୍କ ତର ଆମେ ଡିଲର କରିବୁନି, ଅନ୍ୟ ଚେଞ୍ଜ କରିଦେବୁ, ଆମ ଚାଉଳ ତକଲିଫ କରୁଛି। ସେଇଥିପାଇଁ ଆମେ ରାଗିକି ଏଇ ପୁଅକୁ କହୁଥିନୁ ଅନ୍ୟ ଲୋକଙ୍କୁ ଆମେ ଡିଲର କରିକି ଦେଉଛି, ସେମାନେ କାଟିକି ଆମ କତିରୁ ପଇସା ରଖୁଛନ୍ତି।
ସରକାର ଗରିବ ଲୋକଙ୍କୁ ଚାଉଳ
ଆମେ ଜାଣିଛୁ, ଆମେ ଚଳିମୁ କେମିତି? ସେ ପାଖ
ବିଷୟରେ ଆପଣ କାହାରିକି ଜଣେଇଛନ୍ତି?
ନା, ମୁଁ କାହାରିକି ଜଣେଇନି। ମୁଁ ମୋର ଏଣେ କାମ ଥିଲା, ମୁଁ ଯାଇକି ପଳେଇ ଆସିନି।
ବାସନ୍ତୀ ସେଠି।
ଘର?
ଘର ବାମୁଣିଆ।
କ'ଣ ଚାଉଳ ପାଇଁ?
ଚାଉଳ ପାଇଁ ଘରେ ଆମେ କାଲି ଯାଇଥିନୁ, କହିଲା ଆମେ ଆଜି ଦମୁନି, ତମେ କାଲିକି ଆସିବ। ମୁଁ କହିନି ଆଗ ମାସର ଚାଉଳ ଆମର 3 ମାସର ଖାଇଲୁ, ମୁଁ ଗରିବ ଲୋକଟେ, ମୁଁ ଚାଉଳ ପାଇନିନି, ସେ ମାସର ଚାଉଳ ତୁ କ'ଣ କଲୁ? ସେ ସେଇଠୁ ଦୌଡ଼ି ଆଇଲା, ମୋତେ କହିଲା ଏଇ ବୋଉ ତୁ ତ ଚାଉଳ ନେବା କଥା ନେବୁ, ଏତେ କଥା ତୁ କ'ଣ ପାଇଁ କହିବୁ? ଘୋଡ଼ା ଗେଇ ଶାଳି କରିକି ମୋତେ ଗାଳି ଦେଲା। ଗାଳି ଗଲା ପର୍ବର ମୁଁ କହିନି ଦେଖ ଉମା, ତୁ ମୋ ଚାଉଳ ଦଉନୁ, ମୁଁ ଯାଇକି ଥାନାରେ ଠିଆ ହେମି, ନହେଲେ ପଞ୍ଚାୟତ ଅଫିସକି ଯିମି, ସାର୍ଙ୍କୁ ଡାକିମି, ଆଉ ଡାକି ସାରିଲା ପରେ ମୁଁ ଏଠି କଥାବାର୍ତ୍ତା କରିବି। ଏଇ କଥା। ହଁ, ଡିଲରଙ୍କ ନାଁ କ'ଣ କହନ୍ତି ତାଙ୍କ ନାଁ? ଉମାକାନ୍ତ ସାହୁ ଡିଲର ନାଁ। ଦିଆ ହେଇନି ଏଇଠି ବା 2 ମାସ ହେଲା, ମୋତେ 3 ମାସ ହେଲା ଦେଇନାହିଁ।
ଚାଉଳ ଆପଣ ଯିବା ବେଳେ କ'ଣ କହୁଛି?
ସେ ଏଇ କଥା କହୁଛି, କହିଲା ଆମେ ଦମୁନି, ପଇସା ନେଇଯା, ଆଉ ତୋ ଗୁଡ଼ ହାତ ଧରୁଛି, ବହୁତ ହାତ ଧରୁଛି, ଏଇ କଥା କହୁଛି। କହିବା ଦ୍ୱାରା ମୁଁ ଯେମିତି ଯାଇ ପହଞ୍ଚିନି, ମୋ ପୁଅକୁ ଗାଳି ଦେଲା, ମୋତେ ଗାଳି ଦେଲା। ଆମେ ଗରିବ ଲୋକ, ଆମେ ଚାଉଳ ସରକାରୀ ଦଉଛି, ଆମେ ଖାଉଛୁ, ଖାଇବା ପରେ ଏଇ କଥା କହୁଛି। ତାପରେ କହୁଛି ଏଇ ତୋ ସ୍ୱାମୀ ବା ଏଇ ଦୋଷରୁ ଅଧ ବସରୁ ଗଡ଼ି ପଡ଼ିଛି। ସାର୍ ମୁଁ ସେଇଠୁ କାନ୍ଦିନି, ମାନେ କ'ଣ କହିଲୁ?
ନା ତୋ ବଂଶ ବୁଡ଼ୁ, ତୋ କୂଳ ବୁଡ଼ୁ, ତୋ ଉତ୍ପାତ ହଉଛି, ଝାଡ଼ା ମାନ୍ତିଆ ମରୁଛି ଗଡ଼ୁଛି, ଏଇ କଥା କହିଲା ମୋ ଜିଗୁରୁକୁ ନଗେଇକି। ମୁଁ ସେଇଠୁ ଡାକିନି ସରପଞ୍ଚକୁ, ସରପଞ୍ଚ ଯାଇକି ତାକୁ କହିଲା ଏଇ କଥା ସବୁ। କହିଲା ପରେ ମୁଁ ସେଇଠୁ କହିଲି, ମୁଁ ଯାଉଛି ଥାନାକୁ। ମୋତେ ସରପଞ୍ଚ ଅଟକେଇଲେ, କହିଲେ ନା କଥା ବୁଝାଯିବ।
ସରକାର ଚାଉଳ ଦଉଛି,
ସରକାରୀ ଚାଉଳ ଦଉଛି ଆମକୁ, ତୁ କାହିଁକି ନେଇକି ଖାଇବୁ? ଏଇ କଥା। ଗରିବ ଲୋକ ଆମେ ତ ସବୁ କ'ଣ କହୁ ଧନୀ ଲୋକ, ଆମର ଜମି ଅଛି ନା ବାଡ଼ି ଅଛି ବାପ? ଏଇ କଥା ଆମେ କହିଲୁ। କହିସାରିଲା ପରେ ଏଇ କଥା ସରପଞ୍ଚ ଗଲା, ତାଙ୍କର ବୁଝିଲେ। ମୁଁ ନ ବୁଝି ଯଦି ମୁଁ କାଲି ଥାନାକୁ ଯିବି।
ଆପଣ କ'ଣ ଚାହାନ୍ତି?
ମୁଁ ଚାହୁଁଛି, ମୁଁ ଗରିବ ଲୋକଟେ, ମୁଁ ଚାଉଳ ଆଣିବି, ମୁଁ ପଇସା ଆଣିବିନି।
ଅନ୍ନପୂର୍ଣ୍ଣା ସେଠି।
ଘଟଣା କ'ଣ ହେଇଛି ଚାଉଳ ପାଇଁ?
ଉମା ବେହେରା ଆମର ଡିଲର ଧରିଛି। ଚାଉଳ ଆସିଲା ବେଳକୁ ଆମେ ଯିବା ବେଳକୁ ଚାଉଳ ପାଇଁ କହୁଛି ଚାଉଳ ଆସିନି, ଚାଉଳ ଆସିନି। ଚାଉଳ ଦଉଛୁ ଲୋକଙ୍କୁ, ଆମେ ଆସିଲା ବେଳକୁ ମନା କରୁଛୁ କାହିଁକି? ନା ଚାଉଳ ଆସିନେ ଦେମି, ଏଇକ୍ଷଣି ଚାଉଳ ନାହିଁ। ତାଙ୍କୁ ଚାଉଳ ଦଉଛୁ, ଆମର କ'ଣ ହେଇଛି?
କେତେ ମାସ ହେଲା ତ ଆପଣ ଚାଉଳ ପାଇନାହାନ୍ତି?
2 ମାସ ହେଲା ଚାଉଳ ପାଇନି। ପାଇଁ ଚାଉଳ ଆସୁଛି, କ'ଣ ପାଇଁ ଦେଉନାହାନ୍ତି ଚାଉଳ? ଆମେ ଖାଇମୁ କ'ଣ? ଚାଉଳ ମାଗିଲା ବେଳକୁ କହୁଛନ୍ତି ପଇସା ନେଇଯା, 20 ଟଙ୍କାର 20 ଟଙ୍କା ହିସାବର ପଇସା ଚାଉଳ ଦେବ। ବଜାର ପୁରା 40 ଟଙ୍କା, ସେ ଦେବ 20 ଟଙ୍କା। ଆମେ ଗରିବ ଲୋକ ଖାଇମୁ କ'ଣ? ପଇସା କେଉଁଠୁ ଆଣିବୁ, କିଣିବୁ? ଏତେ ପଇସା ଦେଇକି ଚାଉଳ ଆଣିକି ଖାଇମୁ?
ଏ ବିଷୟରେ କାହାକୁ ଅଭିଯୋଗ କରୁଛନ୍ତି?
କାହା ପାଖକୁ ଜଣେଇଛନ୍ତି କାହାରିକି ଏ ବିଷୟରେ?
ନା, କାହାକୁ ଜଣେଇ ନାହିଁ।
ଆପଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ଯେ ତା କତିରୁ ଡିଲର କାଟିମି। ସେ ହେଞ୍ଚା ଖେଞ୍ଚା କରୁଛି, ମୁଁ ତା କତିରେ ରହିମିନି, ମୋ ଡିଲର କାଟିକି ମୁଁ ଅନ୍ୟ ଲୋକଙ୍କ କତିରେ ରହିମି।
ଆପଣଙ୍କର କୋଉ ପଞ୍ଚାୟତ?
ବ୍ରାହ୍ମଣ ପଞ୍ଚାୟତ।
କେତେ ମାସ ହେଲା ଚାଉଳ ପାଇନାହାନ୍ତି?
3 ମାସ ହେଲା ଆମକୁ ଚାଉଳ ଦେଇନି।
କ'ଣ କୋଉ ଚାଉଳ ମାଗିଲା?
ମାଗିଲା ବେଳକୁ ମନା କରୁଛି ଚାଉଳ ଆସିନି, ଆଖି ଦେଇନ, ଆଖି ଦେବ ଯୋ ମାସେ 2 ମାସ ହେଲା ଆଖି ଦେଇନଣି। ଯେତେବେଳେ ଚାଉଳ ମାଗିଲା ବେଳକୁ ସେତେବେଳେ ମନା କରୁଛି।
ଚାଉଳ ଆପଣଙ୍କୁ ଦଉଛି କିଏ?
ସେ ଉମା ଦଉଛି।
ଆପଣଙ୍କୁ ଯୋଉ ସରକାର ତରଫରୁ ଚାଉଳ ଦିଆହଉଛି, ଇଏ ନ ଦେବାର ଅସୁବିଧା?
ହଁ, ସେଇ ତ ଆମ ଚାଉଳ ଯାଉଛି କୋଉଠିକି? ତୁ ଯଦି ଚାଉଳ ନ ଆଣୁଛୁ, ଯଦି ଆମକୁ ମନା କରୁଛୁ, ସେ ଚାଉଳ ଯାଉଛି କୋଉଠିକି? ତୁ ଯଦି ନ ବିକୁଛୁ, ମଦ ଖାଇଦେଇକି ତୁ ଦୁନିଆରେ କମରେ ଆଖଡ଼ା କରିବୁ।
ସରକାର ଦଉଛି ଆପଣଙ୍କୁ ଚାଉଳ, କାହିଁକି ପାଉନାହାନ୍ତି?
ଆମେ ତ ପାଉନୁ, ଗହମ କତରୁ ଚାଉଳ କତରୁ କିଛି ପାଉନୁ, କିରୋସିନି କତରୁ କିଛି ପାଉନୁ।
ସରକାରଙ୍କୁ ଭୋଟ ଫୋଟ ଦେବେ ନା?
ଆଉ କାହିଁକି ଦମୁ? ଆମେ ଯଦି ଚାଉଳ ନ ପାଇଲୁ ଭୋଟ ଦେଇକି ରଜା କରାଇମୁ କାହିଁକି?
ଏ ବିଷୟରେ କାହାକୁ ଜଣେଇଛନ୍ତି, ଏମ୍ଆଇ କିମ୍ବା?
ଆମେ ବାଚିନିନୁ। ହେ ପୁଅ କାଲି କଜିଆ ନଗେଇଲା ବୋଲି ମୋର ଦୋଷରୁ ପୁଅ କାଲି କଜିଆ ନଗେଇଛି। ଆମ ତପନ କାଲି ମୋର ଦୋଷରୁ କଜିଆ ନଗେଇଛି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ତା କତରୁ କାଟି ଆଣିବୁ, ଆମେ ଅନ୍ୟ ଡିଲର କତରୁ କରିମୁ।
ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଖୋଦ୍ ବ୍ରାହ୍ମଣଗାଁ ସରପଞ୍ଚଙ୍କ ପ୍ରତିନିଧି ସନ୍ତୋଷ କୁମାର ଦୀକ୍ଷିତ ସେଠାରେ ଉପସ୍ଥିତ ଥିବାବେଳେ ସେଥିପ୍ରତି ମଧ୍ୟ କେୟାର ନଥିଲା ସର୍ବଗ୍ରାହ୍ୟ ଡିଲର ବାବୁ ରମାକାନ୍ତଙ୍କର। ବରଂ ବଣ୍ଟନ ସ୍ଥାନ ଛାଡ଼ି ଚାଲିଯିବା ପାଇଁ ତାଙ୍କୁ ଦେଉଥିଲେ ପରାମର୍ଶ। ବାସୁଦେବପୁରରେ ରେସନ ଚାଉଳ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଡିଲରମାନଙ୍କ ମନମୁଖୀ ଯୋଗୁଁ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଗରିବ ଜନସାଧାରଣ। ଡିଲର ରମାକାନ୍ତ ସାହୁଙ୍କ ନାଁରେ ଲକ୍ଷାଧିକ ଅଭିଯୋଗ, କିନ୍ତୁ ଯୋଗାଣ ନିରୀକ୍ଷକଙ୍କ ସହିତ ମଧୁଚନ୍ଦ୍ରିକା ପାଇଁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଉମାକାନ୍ତ ସାହୁ ନଛୋଡ଼ବନ୍ଧା। ଡିଲର ଉମାକାନ୍ତ ସାହୁଙ୍କ ନାଁରେ ଲକ୍ଷାଧିକ ଅଭିଯୋଗ, କିନ୍ତୁ ଯୋଗାଣ ନିରୀକ୍ଷକଙ୍କ ସହିତ ମଧୁଚନ୍ଦ୍ରିକା ପାଇଁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଉମାକାନ୍ତ ସାହୁ ନଛୋଡ଼ବନ୍ଧା। ହିତାଧିକାରୀଙ୍କୁ ହଇରାଣ କରିବା ତାଙ୍କର ଲକ୍ଷ୍ୟ। କୌଣସି ହିତାଧିକାରୀଙ୍କୁ ଚାଉଳ ଠିକ୍ ସମୟରେ ଦିଅନ୍ତ ନାହିଁ, ତାଙ୍କୁ ଚାଉଳ ପ୍ରତିବଦଳରେ 20 ଟଙ୍କା ନେବାକୁ ବାଧ୍ୟ କରନ୍ତି। ଖାଲି ଉମାକାନ୍ତ ସାହୁ ନୁହେଁ, ବ୍ରାହ୍ମଣୀ ଗାଁର ପ୍ରତ୍ୟେକ ଡିଲରଙ୍କର ମନମୁଖୀ ଦିନକୁ ଦିନ ବଢ଼ିବାରେ ଲାଗିଛି। ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ନେଉଛି ଦୃଢ଼ ପଦକ୍ଷେପ, ନା ରାଧେ ରାଧେ ଯୋଗାଣ ବିଭାଗର ଅଧେକୁ ଡିଲର ବାବୁଙ୍କର ଅଧେରେ ଏମିତି ଚାଲିବ ଖାଉଟି ସାମଗ୍ରୀ ବଣ୍ଟନ ବ୍ୟବସ୍ଥା।
ଆପଣଙ୍କ ପରିଚୟ?
ଉମାକାନ୍ତ ସାହୁ।
ଏ ଯେଉଁ ବ୍ରାହ୍ମଣୀଗାଁ ପଞ୍ଚାୟତର ଖାଉଟି ମାନେ ଯେଉଁ ହିତାଧିକାରୀ ଅଛନ୍ତି ଚାଉଳ, ରାସନ ଚାଉଳ ପାଇବା ପାଇଁ, ସେମାନେ କମ୍ପ୍ଲେନ୍ କରୁଛନ୍ତି ତାଙ୍କୁ ଚାଉଳ ନ ଦେଇକି ପଇସା ଦିଆହେଉଛି।
ନା, ମୁଁ ପଇସା ଦେଇନାହିଁ କି ଚାଉଳ ବି ଦେଇଦେଇ ଲୋକଙ୍କୁ।
ନା, ପଇସା ଦେଇଛନ୍ତି, ସେ ଭିଡ଼ିଓ ବି ଆମ ପାଖରେ ଅଛି।
ନା, ପଇସା ମୁଁ ଦେଇନାହିଁ କେବେ, ମୋ ହାତରେ ଦେଖିଥିବେନି ପଇସା ଦେବାର।
ଆପଣଙ୍କର ଚାଉଳ ଆସୁଛି ଦେବା ପାଇଁ, କିନ୍ତୁ ପଇସା କ'ଣ ପାଇଁ?
ନା, ପଇସା ମୁଁ ଦେଇନାହିଁ।
ଅଭିଯୋଗ କରୁଛନ୍ତି ହିତାଧିକାରୀ?
ହିତାଧିକାରୀ ତାଙ୍କର କହିପାରନ୍ତି, ସେ ତାର କହିବାର କ'ଣ ଅଛି? ମୋ ଉପରେ ରାଗ ଥିବ କି ତାଙ୍କର ଇଏ ଥିବ, ସେ ତ କହିପାରନ୍ତି।
ଶୁଣନ୍ତୁ, ଯଦି ରାଗ ଥିବ ଜଣଙ୍କର ଥିବ, ସମସ୍ତ ରାଗ ନଥିବ।
ସେମାନେ ତ ପଚାରନ୍ତୁ, ମୁଁ ଚାଉଳ ତାଙ୍କ ଖାତା ଦେଖନ୍ତୁ, ଚାଉଳ ଦେଇଛି କି ନାହିଁ ଆଉ ପଇସା।
50 ଜଣ ହିତାଧିକାରୀ ଏବେ ବି ଆପଣଙ୍କ ଘର ଆଗରେ ଛିଡ଼ା ହେଇଛନ୍ତି।
ହଁ, ମୁଁ ପଇସା କାହାରିକି ଦେଇନାହିଁ, ଧର୍ମ ତ କହୁଛି ବୁଢ଼ା ମା ସାମ୍ନାରେ।
10 କେଜି ଲେଖା କାଟୁଛନ୍ତି ମୁଣ୍ଡ?
ନା, କାଟି ନାହିଁ ମୋଟେ।
ଲୋକ କହିଛନ୍ତି।
ନା, ହଁ, ବୁଢ଼ା ମାଙ୍କ ନିୟମ କରୁଛି।
ଖାତାରେ ଲେଖା ହେଇଛି।
ଖାତାରେ କେବେ ମୁଁ ଲେଖି ନାହିଁ, ପଇସା ପତ୍ର କିଛି ଲେଖି ନାହିଁ।
ଆପଣ ଆଗତୁରା ଟିପ ନେଉଛନ୍ତି, ପଛରେ ଚାଉଳ ଦେଉଛନ୍ତି?
ମୁଁ ଆଗତୁରା ଟିପ ନେଉନାହିଁ, ଯେତେବେଳେ ଟିପ ଦେଉଛି ସେତେବେଳେ ଚାଉଳ ଦେଉଛି।
ପାଇନାହାନ୍ତି ଲୋକ, କ'ଣ କହିବେ? ଏବେ ଲୋକ ଚାଉଳ ପାଇନାହାନ୍ତି।
ଯେଉଁମାନେ ନ ପାଇଛନ୍ତି ତାକୁ ଦିଆଯିବ, ଆସିନି।
କେବେ ଦେବେ?
ଏଇ 2-4 ଦିନ ଭିତରେ ଦେଇଦେବା।
ଆଗରୁ ଯୋଉ ଚାଉଳ ପଡ଼ିଛି, ଯୋଉ ଆସିଥିଲା, ସେ ଚାଉଳ କୁଆଡ଼େ ଯାଇଛି?
ଚାଉଳ କାଲି ମୋର କିଛି ଗଣ୍ଡଗୋଳ ଯୋଗେ ଯେଉଁ ଲୋକ ଆସିଥିଲେ ତାଙ୍କ ନାଁ ହେଉଛି ଇଏ ସେଠି ବାସନ୍ତି, ତାଙ୍କ ପୁଅ ଆସିକି ଆମ ଘରୁ ଚାଉଳ ନେଇଯାଇଛନ୍ତି।
ଏ ବାବଦରେ କୋଉଠି ଅଭିଯୋଗ କରୁଛନ୍ତି?
ଅଭିଯୋଗ ମୁଁ କରିନାହିଁ, ମୁଁ ଏଠି ବ୍ୟସ୍ତରେ ଅଛି। ଆଜି ଚାଉଳ ବି ଦେଉଥିଲି, ମୁଁ ଯାଇନାହିଁ, କାଲିକି ଏଫଆଇଆର କରିବି।
ଶୁଣ,
ଆପଣ ଜଣେ ଡିଲର ଅଛନ୍ତି, ଚାଉଳ ଯଦି ଚୋରି ଆପଣ ଘରୁ ନେଇ ଯାଉଛନ୍ତି, ଆପଣ କାହିଁକି ଅଭିଯୋଗ କରୁନାହାନ୍ତି?
ଅଭିଯୋଗ ମୁଁ କାଲି କରିବି, ଆଜି ଲୋକଙ୍କୁ ଚାଉଳ ଦେଉଥିଲି।
ଆପଣଙ୍କ ଆଲଟମେଣ୍ଟ ଅନୁଯାୟୀ ଚାଉଳ ଆସୁଛି, ଲୋକମାନେ ଚାଉଳ ପାଉନାହାନ୍ତି କ'ଣ ପାଇଁ?
ଏଲେଟନ୍ ମୁଁ କିଛି ଅସୁବିଧା କରିନାହିଁ ଲୋକଙ୍କର ଅସୁବିଧା ଠାରୁ।
ଚାଉଳ ନେବାର କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ?
କ'ଣ କହିଲେ?
ସେ ଚାଉଳ ନେବାର
କାଲି ରାତିରେ ଯେ ଲୋକ ଯେଉଁ ଗଣ୍ଡଗୋଳ କରୁଛନ୍ତି, ଯେଉଁ ଲୋକ ଆସିଥିଲେ, ଚାଉଳ ହେଉଛି ମୁଁ ଦେଉଥିଲି ଚାଉଳ, କହିଲେ ହେଉଛି ଚାଉଳ ତୁ ଦେଉନୁ କାହିଁକି?
କ'ଣ ପାଇଁ ଗଣ୍ଡଗୋଳ କରୁଥିଲେ?
ମୁଁ କହୁଛି ଚାଉଳ ତ ଲୋକଙ୍କୁ ଦେଉଛି, ଠିକ୍ ଭାବରେ ଦେଉଛି।
ଆପଣ 20 ଟଙ୍କା ଲେଖା ପଇସା ଦେଇଛନ୍ତି ବୋଲି ଚାଉଳ
ନା ନା, ମୁଁ ପଇସା ଦେଇନାହିଁ।
ଅଭିଯୋଗ ଆସିଛି ଆମ ପାଖକୁ ଆଜ୍ଞା।
ନା ନା, ମୁଁ ଦେଇନାହିଁ।
ଭିଡ଼ିଓରେ ଅଛି, ଆପଣ ଦେଇଛନ୍ତି ପଇସା।
ନା ନା, ମୁଁ ପଇସା ପତ୍ର ଦେଇନାହିଁ, ହାତରେ କିଛି ଦେଇନାହିଁ।
ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।